OCS Bai ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବହୁତ ହି ବଡ଼ ନିଯୁକ୍ତି ସୁଯୋଗ ବିଷୟରେ, ଯେଉଁଟାକି ରହୁଛି ଦଶମ ପାସ୍ ପିଲାମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ରିକ୍ୱାରମେଣ୍ଟଟି ରହୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଏଥିରେ ପଦବୀ ସଂଖ୍ୟା ରହୁଛି 241ଟି ଏବଂ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଥିସହିତ ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଆପଣମାନେ ଅନଲାଇନ୍ରେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କଥା କହିବାକୁ ଗଲେ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିଜ୍ ରହୁଛି 50 ଟଙ୍କା ଏବଂ ଆପଣମାନେ ଅନଲାଇନ୍ ଥ୍ରୋରେ ଆପ୍ଲିକେସନ୍ ଫିଜ୍ ପେମେଣ୍ଟ କରିପାରିବେ, ଯେଉଁଟାକି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି 22 ଜାନୁଆରୀରୁ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 12 ଫେବୃଆରୀ। ଏହି ସମୟ ମଧ୍ୟରେ ଆପଣମାନେ, ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ, ଏଜ୍ କ୍ରାଇଟେରିଆ କଥା କହିବାକୁ ଗଲେ ଯେଉଁମାନଙ୍କର 25 ବର୍ଷ ତଳକୁ ସେମାନେ ଆପ୍ଲାଏ କରିପାରିବେ। ଏଥିସହିତ ଯେମିତିକି ଏଜ୍ ରିଲାକ୍ସେସନ୍ ଦିଆଯାଏ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ, ସେମିତି ମଧ୍ୟ SC, ST, OBCଙ୍କ ପାଇଁ ରିଜର୍ଭେସନ୍ ରହିବ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା କହିବାକୁ ଗଲେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ରହୁଛି online test, then physical test, then identity verification। ଯେମିତିକି ପ୍ରିଭିୟସ୍ରୁ ହୁଏ, ସେମିତି ରହିଛି ତିନିଟି ପ୍ରୋସେସ୍। ନେକ୍ସଟ ଦେଖନ୍ତୁ, ସିଲାବସ୍ ଫର୍ ଅନଲାଇନ୍ ଟେଷ୍ଟ। ଦେଖନ୍ତୁ, ଟୋଟାଲ୍ ମାର୍କ ଆପଣଙ୍କର ରହୁଛି 100 ମାର୍କ ରହିବ ଏବଂ ଟାଇମ୍ ଆପଣଙ୍କ ପାଇଁ 80 ମିନିଟ୍ ରହିବ। ସବଜେକ୍ଟ ରହୁଛି ଦେଖନ୍ତୁ ଆପଣଙ୍କ ପାଇଁ ରିଜନିଂ, ଯେଉଁଟାକି 40ଟି କ୍ୱେଶ୍ଚନ୍ ରହିବ ଏବଂ 40 ମାର୍କ। ଜେନେରାଲ ଇଂଲିଶ 30ଟି କ୍ୱେଶ୍ଚନ୍, 30 ମାର୍କ। ଦେନ୍ ନ୍ୟୁମେରିକାଲ ଏବିଲିଟି 30ଟି କ୍ୱେଶ୍ଚନ୍, 30 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କ ରହୁଛି 80 ମିନିଟ୍ର। ନେକ୍ସଟ ଦେଖନ୍ତୁ, ଭାକେନ୍ସି ଡିଟେଲ୍ସ। ଭାକେନ୍ସି ଡିଟେଲ୍ ଦେଖନ୍ତୁ, ଅହମ୍ମଦାବାଦ 7, ବାଙ୍ଗାଲୋର 12, ଭୁବନେଶ୍ୱର 8, ଏମିତି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ଚେକ୍ କରିନିଅନ୍ତୁ। ନେକ୍ସଟ ଦେଖିବା କ୍ୱାଲିଫିକେସନ୍ କଥା। ଦେଖନ୍ତୁ, କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଯେଉଁମାନେ ବି ଦଶମ ପାସ୍ କରିଥିବେ କୌଣସି ରେକଗ୍ନାଇଜ୍ ବୋର୍ଡ଼ରୁ, ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ବି ex serviceman, candidate should be a ex serviceman ହେଇଥିବେ, ସେମାନେ ସବୁ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଇଚ୍ଛୁକ, ସେମାନେ ଡେସ୍କ୍ରିପସନ୍ରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।